ଆଜ୍ଞା, ସବୁ କାହାଣୀ ଭଳିଆ ଏ କାହାଣୀଟି ମଧ୍ୟ ଆରମ୍ଭ ହେଉଛି ଗୋଟିଏ ଛୋଟିଆ ଗାଁରୁ। ଆଉ ସେ ଗାଁରେ ଦୁଇ ଭାଇ ରହୁଥିଲେ। ଏ ହେଉଛନ୍ତି ବିକ୍ରମ, ଯିଏକି ବହୁତ ପରିଶ୍ରମୀ। ଏମିତି କେଉଁ ଦିନ ନାହିଁ ଯାହା ସେ କେବେ ଘରେ ବସୁଥିବେ। ଯେତେବେଳେ ଦେଖିବ ସେତେବେଳେ କିଛି ନା କିଛି କାମ କରୁଥିବେ। ହେଲେ ଏତେ କଷ୍ଟ କାହା ପାଇଁ କରନ୍ତି, ଆସନ୍ତୁ ଦେଖିବା।
ଚାହିଁ ଚାହିଁ ବାଟ ତୋର କେତେ ଋତୁ ଚାଲିଗଲା।
ଏ ହେଇଯିବ, ଏକାଠି ହେଇଯିବେ, ଜଣା ପଡ଼ିଲାଣି। ନା ନା, ଏକାଠି ହେଇଯିବେ।
ଦିନେ ରଙ୍ଗ
ଲଜ୍ଜା ଲାଗୁନି?
ଲାଗିବ ଦେହରେ।
ଅଲାଜୁକ।
ଆଚ୍ଛା କହିଲ, ମୁଁ କିଏ?
ଦେଖ, ତମେ ମୋ ସହ ମଜା କରନି। ତମର ସବୁବେଳେ ଲେଟ୍।
ତମେ ତ ଖାଲି ରାଗିଲ ଆଉ, ମୁଁ ତ ଅଫିସ କାମରେ ବ୍ୟସ୍ତ ରହୁଛି ଆଉ।
ତମର କେବଳ ଅଫିସ ଚିନ୍ତା, ମୋ ଚିନ୍ତା ଅଛି?
କିଏ କହିଲା ତମ ଚିନ୍ତା ନାହିଁ? ଏଇ ଦେଖୁନ, ତମ ନାକି ଲଲିପପ୍।
ତମେ ତ ଦିନକୁ ଦିନ ଛୋଟ ପିଲା ହେଇଯାଉଛ।
ଆରେ ବାପରେ!
ଫଗୁଣ ଲାଗିନି ଭଲ।
मौसम तो ऐसा लग रहा है दिल गार्डन गार्डन हो रहा है।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି।
କୋଉ ଦୁନିଆରେ ହଜି ଯାଉଛ? ତୁ କେବେଠୁ ଗୋଟେ କ୍ୱେଶ୍ଚନ କରୁଛି, ଆଜି ପର୍ଯ୍ୟନ୍ତ ଆନ୍ସର ମିଳିଲାନି।
ଆଚ୍ଛା, କୋଉ କଥା?
ତମେ ଏମିତି କଣ ଜବ୍ କରୁଛ ଯୋଉଟା କି ମତେ ଆଜି ପର୍ଯ୍ୟନ୍ତ କହିଲନି?
ଆଚ୍ଛା, ଏଇ କଥା। ଏଇ ଯେ କମ୍ପାନୀ ଦେଖୁନ।
ଓ ମାଇ ଗଡ୍, ଏଇ କମ୍ପାନୀ ତମର?
ନା ନା, କମ୍ପାନୀ ନୁହେଁ। ଦେଖିପାରୁଥିବ ଏଇ ପାଚିରି ପାଚିରି, ସେ ପାଚିରି ଗୁଡାକୁ ମୁଁ କାମ କରେଇଛି।
नहीं, मैं गाली नहीं दे सकता, फैमिली फैमिली देखती है, वरना मैं ऐसे ऐसे गाली दूं।
ଆଚ୍ଛା, ତମେ ଏଇ କାମ କରୁଛ?
ନାଇଁ, ମୁଁ ମଜା କରୁଛି।
ଆଚ୍ଛା, ତାହେଲେ ତମେ କଣ କାମ କରୁଛ?
ଆଚ୍ଛା, ଏଇ ଗୋଟେ କଥା। ମୁଁ ଏସିର ଖାଏ, ଏସିର ବୁଲେ, ଏସିର ପିଏ, ଆଉ ଆମ ବାଥରୁମ ବି ଏସି ଲାଗିଛି।
ଆରେ ବାପରେ!
ମୁଁ ଏମିତି ସେମିତି ପିଲା ନୁହେଁ।
भाई साहब, कुछ ज्यादा नहीं हो गया ये?
ମୁଁ ଏସି ଚାମ୍ବର ପଇସା ଗଣେ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ମୋ ପାଖରେ ବହୁତ କାମ, କାମ କରତେ ଟାଇମ୍ ନାହିଁ।
ओरे बाबा, दिल में लड्डू फूटा।
ଏସି କାର ବୁଲେ।
ଆରେ ବାପରେ!
ସତରେ? ଆଚ୍ଛା, ମୋର ତ ଏଥର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲାଣି, ଭାବୁଛି ତମ ସାଙ୍ଗରେ କାମ କରିବି।
ये फंस गया सीएम।
କଣ ହେଲା, କିଛି କହିଲନି?
ମୋ ସାଙ୍ଗରେ କାମ କରିବ? ହେଲେ
ସଜନୀ, କାଣା ହେଇଗଲା?
खत्म, bye bye, tata, good bye.
କାଣା ହେଇଗଲା?
ଆରେ ବାପରେ!
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ ବାପରେ!
କଣ ହେଲା?
ଆରେ କିଛି ନାହିଁ।
ଦେଖିଲେ ତ ଆଜ୍ଞା, ମିଛ କହିବାରେ ପୁରା PhD କରି ରଖିଛନ୍ତି। ଆରେ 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 ଆରେ, ଇଏ କିଏ ବା? ଇଏ କ'ଣ ପାଇଁ କାଦୁଅରେ ଗଡ଼ୁଛନ୍ତି? ଓ ଆଚ୍ଛା, ଏ ବାବୁରାମ ଜଣକ ହେଲେ ବିକ୍ରମଙ୍କ ସାନ ଭାଇ, ଯାହାଙ୍କ ନାଁ ହେଲା ବେତାଳିଆ। ବେତାଳିଆ ଆଜ୍ଞା, ନାଁଟି ଯେମିତି ଆଉ ସବୁ କାମ ମଧ୍ୟ ତାଙ୍କର ବେତାଳିଆ ଭଳିଆ। ଏଇଠି ବି କିଛି କାମରେ ବେତାଳିଆ କରିଦେଇଛନ୍ତି ବୋଧେ। ଆସନ୍ତୁ ଦେଖିବା।
ରି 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 ଆସୁମାନି ଲାକୁତାରି।
हे प्रभु, हे प्रभु।
ଶଳା ବେତାଳଟା କିଛି ହଉଛି ବି ଏଠି। ବେ ବାପା ପିଟିବ ବେ।
ଖତମ। ଲଜ୍ଜା ଲାଗୁନି?
ତୁ କାଇଁ କାଦର କରୁଛୁ? ବାପା ଆସିବ ପିଟିବ ବେ, ପଳିଆ ବେ, ପଳିଆ। କାଇଁ କାଦର କରୁଛୁ ବେ? ଏ?
ଆ ଛି।
କାଇଁ କାନ୍ଦୁଛୁ ବେ? କହ।
ବାପା, କିଛି କହିବୁନି ତ କହ, ମୁଁ କହିମି ନ କହିମିନି।
ନା, ମୁଁ କହିମିନି, କହ।
ହଉ ତାହେଲେ ଶୁଣୁ।
ମାଳତୀ, ଓ ମାଳତୀ, ମାଳତୀ, ଓ ମାଳତୀ, କୁଆଡେ ଗଲା ସେ? କୁଆଡେ ଗଲା ସେ? ଓ ମାଳତୀ, ମାଳତୀ, ଘରେ କେହି କୁଆଡେ ଗଲେ ନାହାନ୍ତି କି? ଓହୋ, ମନ ହଉଛି ଘର ଦ୍ୱାର ଛାଡ଼ିକି ଆଉ ପଳେଇ ଯାଆନ୍ତି କି ଆଉ। ହେଁ, କଣ କହିବି ତାଙ୍କ କଥା। କୁଳାଙ୍ଗାର ପୁଅ ଦିଟା କାହାର ଗଲେ?
ମୁଁ ତତେ
ଆମର ଗଲିଣି ପକେଇ ତେଲୁ।
ଆରେ ବାପରେ।
କଣ କହିବି ଛଡ଼ାଙ୍କୁ? କୁଆଡେ ଗଲା ସେ ଆସିନା? ଦିନ ସାରା ଖଟି ଖଟି ଆସିବୁ, ଆଚ୍ଛା, ଆଉ ଟିକେ ଦେଖ ଦେଖ କୁଳାଙ୍ଗାରକୁ। ହେଁ, ହଇରେ କୁଳାଙ୍ଗାର, ଏଠି କଣ ଚାଲିଛି? ବାପର ଯାହା ଚାଲିଛି ନା?
ନାଇଁ ବାପା, ଏ ପାଣି ନଷ୍ଟ ହଉଥିଲା ନା, ମୁଁ ସେଇଥିପାଇଁ ଟ୍ୟୁବୱେଲର ପାଣି ଗୋଟେ ଢାଳି ଦଉଥିଲି, ଆଉ ନଷ୍ଟ ହବନି ନା।
ଚୁପ୍! କୁଳାଙ୍ଗାର।
କଣ ଯେ ବାପା, ତମେ ଖାଲି ରାଗୁଛ ମୋ ଉପରେ କାହିଁକି?
ଏ ଭଗବାନ, ପିଲାଟା ଗୋଟେ ଏତେ ବଡ ହେଲାଇ, ତା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଟିକେ ଦେଲନି।
ବାପା ବାପା, ଏଇ ଯୋଉ ଭଗବାନ ଯେତେବେଳେ ବୁଦ୍ଧି ବାଣ୍ଟୁଥିଲେ ନା, ସେତେବେଳେ ମୁଁ ଶୋଇ ପଡ଼ିଥିଲି ବୋଧେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଆରେ ନା ଭାଇ, ମୁଁ ଏକଥା ପାଇଁ ନୁହଁ।
ଆଉ ତାହେଲେ କାଦର କାଇଁ କରୁଛୁ ବେ?
ବାପା ମତେ ସେଇ ରାଗରେ।
ମା କୁଆଡେ ଗଲା କିରେ?
ମୁଁ ଜାଣିନି।
ତ ଭାଇ?
ତା ବି ମୁଁ ଜାଣିନି।
ତୁ କାହିଁ ଅଛୁ?
ଖାଇମି ବୋଲି ଅଛି।
ଚୁପ୍! ଦେଖ, ସମସ୍ତଙ୍କ ବିଲରେ ତଳା ପଡ଼ିଲାଣି, ଆମର ଏତୁନ୍ଦା ତଳା ପଡ଼ିନାହିଁ। ତୁ ଗୋଟେ କାମ କର, ଆଇ ଦେଖ, ଜଗା କାଳିଆ ବନ୍ଧା ହେଇଛନ୍ତି, ବିଲରେ କାଦ କରିଦେଇଥିବୁ, ମୁଁ ଆସିଲେ ତଳା ପକେଇବି।
ହଉ ବାପା, ଠିକ ଅଛି, ମୁଁ କରିଦେବି କାଦୁଅ।
ଏଇ ଶୁଣ, ଏଥର କିଛି ବେତାଳ ନ ହୁଏ।
ନା ବାପା, ଏଥର କିଛି ବି ବେତାଳିଆ ହବନି, ମୁଁ କହୁଛି ବା।
ଏଥର ସତ କହୁଛୁ ତ?
ହଁ ବାପା, ମୁଁ ସତ କହୁଛି।
ଆଚ୍ଛା, ଯଦି ବିଲ କାଦୁଅ ନ ହେଇଥିବ ତ?
ଏ ତାହେଲେ ହଁ, ଯଦି ବିଲ କାଦୁଅ ନ ହେଲା ତାହେଲେ ମତେ ଗୋଟେ ମାସ ଖାଇତେ ଦବନି।
ହଉ, ମୁଁ ସନ୍ଧ୍ୟାବେଳକୁ ଫେରେ, ମୁଁ ଦେଖିବି।
ଏବେ ଯାଇ ହଳ କାହିଁ ହେଇନି ବେ?
ଆଉ ଥିଲେ ସିନା ହଳ କରିମି।
ବେ ଜଗା କାଳି କିଆଡ଼େ ଗଲେ ବେ?
ତୋ ବାପା ସିନା ମତେ କହିଦେଇକି ପଳେଇଲେ, ମୁଁ ଦିଟା ଗୋରୁକୁ ଫିଟେଇକି ନେଇକି ତାପରେ।
ଆରେ ବାପରେ!
ହୁଁ, ଚାଲ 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 ଚାଲ। ଏ ତଳା ଖାଇବୁନି, ତଳା ଖାଇବୁ ପୁଣି ପୁଣି। ହଁ, ଚାଲ ସିଧା। ହଁ, ବାସ୍, ବଢିଆ ଛୁଆ।
मौसम तो ऐसा लग रहा है दिल गार्डन गार्डन हो रहा है।
ମାଲୋ, କଣ ହେଲା ଲୋ ମା? ଧନ, ତମର କିଛି ହେଇନି ତ?
ନାଇଁ ଧନ, କିଛି ହେଇନି।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ କରିଦେଲା ଗୁଣି।
ଆରେ ବାପରେ!
କଣ ଯେ ବାଟକୁ ଚାହିଁକି ଚାଲିଲେ ହବନି? ସବୁବେଳେ ତ ପାଗିଳି ଭଳିଆ ହେଲା। ଧନ, ତମେ ବି ନା।
ଯାଇଥିଲି ବାଡ଼ି ପଟକୁ, କିଆ ଫୁଲ ତୋଳିଲା।
ଉଫ୍, ରୁହ ରୁହ ଧନ, ବର୍ଷା ହେଲା, ମୁଁ ଛତାଟା ନେଇ ଆସେ, ଛତାଟା ନେଇକି ଆସେ। ଓହୋ, ମୋ ଧନ ଉଦା ହେଇଯାଉଛି, ମୋ ଧନ ଉଦା ହେଇଗଲା ଲୋ। ଆଚ୍ଛା, ପାଣି ଆଉ ଖାଇବା ବୋଧେ ମୋ ପାଇଁ ନେଇକି ଆସିଛ ଏ?
ସେଠି ବାବା କାମ କରିବା ବସିଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଆସିଛି।
ମତେ ଲାଗିଲା ତମେ ମୋ ପାଇଁ ଖାଇବା ନେଇକି ଆସିଛ ବୋଧେ। ପ୍ରଭୁ।
ଧନ, ତମେ ବି ନା ବହୁତ ଦୁଷ୍ଟ ହଉଛ।
ଗୋଟେ ମିନିଟ୍, କାହା ପାଇଁ?
ବାବାଙ୍କ ପାଇଁ।
ବାପାରୁ ମନେ ପଡିଲା।
ବିଲରେ କାଦ କରିଦେଇଥିବୁ, ମୁଁ ଆସିଲେ ତଳା ପକେଇବି।
ହଉ ବାପା, ଠିକ ଅଛି, ମୁଁ କରିଦେବି କାଦୁଅ।
ଏଇ ଶୁଣ, ଏଥର କିଛି ବେତାଳ ନ ହୁଏ।
ନା ବାପା, ଏଥର କିଛି ବି ବେତାଳିଆ ହବନି, ମୁଁ କହୁଛି ବା।
ଆଚ୍ଛା, ଯଦି ବିଲ କାଦୁଅ ନ ହେଇଥିବ ତ?
ଏ ତାହେଲେ ହଁ, ଯଦି ବିଲ କାଦୁଅ ନ ହେଲା ତାହେଲେ ମତେ ଗୋଟେ ମାସ ଖାଇତେ ଦବନି।
ଧନ, କଣ ହେଇଛି? କାନ୍ଦୁଛୁ କଣ ପାଇଁ?
କିଛି ନାହିଁ ଧନ, ତମେ ଯାଅ ଯାଅ ତମେ। ହଉ ଶୁଣ, ମୁଁ ଆଜି ଯଦି ବଞ୍ଚିଥିବି ଘର ଆଡେ ଆସିବି, ବାଡି ପଛପଟେ ଲାଇଟଟା ଅନ୍ ରଖିଥିବ।
କଣ ପାଇଁ?
ତମେ ଯାଅ, ଅଡିଏନ୍ସ ବୁଝିଗଲେଣି, ମୁଁ ରାତିରେ ଆସିଲି ତମକୁ ବୁଝେଇଦେବି, ତମେ ଯାଅ।
ଧନ, ତମେ ବି ନା ଭାରି ଦୁଷ୍ଟରେ।
ବାସ୍, ଏତିକି ତ ଆଉ। ତାପରେ ମୁଁ ଯେତେବେଳେ ଆସିକି ବିଲରେ ଦେଖୁଛି, ନା ଅଛି ଜଗା ନା ଅଛି କାଳିଆ, ବାକି ଖାଲି ଅଛି ନଙ୍ଗଳ।
ଓହୋ, ଏମିତିଆ କଥା ନା ବେ?
ହଁ, ଏମିତି କଥା।
ପଳିଆ ବାପା, ପଳିଆ ପଳିଆ।
ତାହେଲେ ତୁ କହ, ମୁଁ କଣ କରିବି?
ସିଏ କଣ କହିବ? ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ।
ବାପା ଲୋ, ଦେଖ ଦେଖ ଦେଖ, ମୁଁ ଆସିବା ତୁ କାଦର କରୁଛୁ। ଦେଖ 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 ଦେଖ, ଫିଟ୍ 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 ବାପା, ଫିଟ୍ ଫିଟ୍, ଦେଖ ଦେଖ।
ये क्या हो गया?
ବେ ଭାଇ, ଭାଇ ଭାଇ, ବେ ଭୁଲ ତ ମୁଁ କନି, ତୋତେ କାହିଁକି ବାପା ମାଇଲେ ବି?
ଜାଣିନି ରେ।
ଜାଣିନି କାହିଁକି ପିଟିଲି? ହଁ।
କାଇଁ ଛାଡ଼ି ଚାଲିଗଲୁ?
ଏ ର ର ର ର ର ର ର ର।
ନ ଦେଖି।
ଏବେ ଯାଏ ଦାନ୍ତ ଘଷାଇନି ନା?
ନା ବାପା।
ହଉ ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ଆଉ କଣ୍ଟ୍ରୋଲ ଚାଉଳ ନେଇ ଆସିବୁ, କଣ୍ଟ୍ରୋଲ ଦିଆ ହଉଛି ଚାଉଳ।
ନା ବାପା, ମୋର ଢେର କାମ, ବେତାଳିଆ କହିଦିଅ, ମୋର ଅଫିସରେ ଢେର କାମ, ମୁଁ ଯାଇପାରିବିନି। ମୁଁ ପୁଣି କଣ୍ଟ୍ରୋଲ ଯିବି? ସେ ବେତାଳ ଯାଉ, ମୁଁ ଯିବିନି, ମୋର ଅଫିସରେ ଢେର କାମ। ହେସ୍, ହେ, ହେ, ହେ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ଆରେ ବାପରେ!
ଫଟାଫଟି ଆମର କଲିଣି।
ରସିଆ ମତେ ରସିଆ ମତେ ରସିଆ ମାଗୁଛି।
ଏଇଠି ତାହେଲେ ଚାଲିଛି ଅଫିସ କାମ ନା? ତୁ ଆଜି ଘରକୁ ଆ, ତୁ ଆଜି ଘରକୁ ଆ। ଜାଣିନି ତୁ କାହିଁକି ପିଟିଲି? ମନ ହଉଛି, ମନ ହଉଛି। ଏ ଅଫିସରେ କାମ ଅଛି ଚାଲିଛି, ଟୁକିକିନି ବୁଲା ହଉଛି ସେଠି।
ବେ ଭାଇ, ବେ କିଏ ଝିଅଟା ସାଙ୍ଗରେ ବୁଲୁଥିଲୁ ବେ?
ବାପରେ!
ମାଣ୍ଟୁ ସାଙ୍ଗରେ ବୁଲୁଥିଲୁ ବେ? ତୋ ବି ମାଣ୍ଟୁ ସାଙ୍ଗରେ ବୁଲି ବୁଲି ଏଇ ଅବସ୍ଥା, ଯଦି ସିଏ ଜାଣିବ ମୁଁ ଏଠି ଯୋଉ ଯିଏ ଭୁଲ କରିଛି, ତାହେଲେ ମୋର କି ଅବସ୍ଥା ହବ?
କଣ୍ଟ୍ରୋଲକୁ ପଠେଇଲି, ହଁ, ଟୁକିକିନି ବୁଲା ହଉଛି। ନଦୀ ନେଇ ଯାନ୍ତି ଏଇଖିନି ଧରିକି, ନଦୀ ନେଇ ଯାନ୍ତି ଏଇଖିନି ଧରିକି।
ଇଏ ହେଲା ବେ?
ମୋ ଅବସ୍ଥା ତ ଯାହା ହେଲା, ଏବେ ତୋ ଅବସ୍ଥା ହବ, କିନ୍ତୁ ଏ ଭିଡିଓ ନୁହେଁ, ଆର ଭିଡିଓରେ।